ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗ। ବସ୍ତ୍ର, ଫୁଲ, ତୁଳସୀ କାଟି ଦେଇଛନ୍ତି ମୂଷା। ଶ୍ରୀଅଙ୍ଗର ସ୍ଥିତି ଅନୁଧ୍ୟାନ ପରେ ସୂଚନା ଦେଲେ ସେବାୟତ। ଗର୍ଭଗୃହରେ ମୂଷା ବାହାର କରିବା ପାଇଁ ପ୍ରଶାସନକୁ କରାଗଲା ଅବଗତ। ପ୍ରକାଶ ପାଇଛି 2022 ମସିହାରେ ଗୃହ ବିଭାଗର ଶ୍ୱେତପତ୍ର। 2021 ତୁଳନାରେ 22ରେ ବଢ଼ିଛି 15% ଅଧିକ ଅପରାଧ। ମୋଟ ମାମଲାକୁ 51,188ଟି ମାମଲାରେ ହୋଇପାରିନି ଚାର୍ଜସିଟ୍। ଆଇନ ଶୃଙ୍ଖଳା ବ୍ୟବସ୍ଥା ମୋଟାମୋଟି ଶାନ୍ତିପୂର୍ଣ୍ଣ। ଭୁବନେଶ୍ୱର କଳ୍ପନା ଛକ ପେଟ୍ରୋଲ ପମ୍ପରେ ବୁଲିଲା ମାରଣାସ୍ତ୍ର। ତେଲ ପକାଇବାକୁ ନେଇ କର୍ମଚାରୀଙ୍କ ସହ ବଚସା, ଗୋଡ଼ାଇ ଗୋଡ଼ାଇ ହାଣିଲେ ଯୁବକ। ସିସିଟିଭିରେ କଏଦ ହେଲା ଦୃଶ୍ୟ। କିଛି ସମୟ ଧରି ଚାଲିଲା ଆତଙ୍କରାଜ। ଆଉ 4 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ। ଧୀରେ ଧୀରେ ବଢ଼ିବ ଦିନ ତାପମାତ୍ରା। 25 ତାରିଖରୁ ଶୁଖିଲା ରହିବ ପାଗ। ଆଜି ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ଆଲୋଚନାରେ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, ତାକୁ ନେଇ ବିଭିନ୍ନ ମହଲରେ ଉତ୍କଣ୍ଠା। ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଗୁପଚୁପ୍ ଖୁଆଇଲେ ମୋଦି। ଦୁଇଦିନିଆ ଭାରତ ଗସ୍ତ ବେଳେ ଫୁମିଓ କିସିଦାଙ୍କୁ ବୁଦ୍ଧ ଜୟନ୍ତୀ ପାର୍କ ବୁଲାଇଲେ, ଆମ୍ବଲସି ପିଇବାକୁ ଦେଲେ ପ୍ରଧାନମନ୍ତ୍ରୀ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.